ଭାରତୀୟ କ୍ରିକେଟର ଏଲିଟ୍ କ୍ଲବରେ ଶ୍ରେୟସ୍ ଆୟର। ଟେଷ୍ଟ କ୍ରିକେଟରେ ମୁମ୍ବାଇ ତାରକାଙ୍କ ଡ୍ରିମ୍ ଡେବ୍ୟୁ। ପଦାର୍ପଣ ମ୍ୟାଚ୍ରେ ଶତକ ମାରିବାର ନିଆରା କୀର୍ତ୍ତିମାନ। ଡେବ୍ୟୁ ଟେଷ୍ଟରେ ବ୍ୟାଟିଂ ପାଇଁ ଆସି ବେଶ୍ କିଛି ସମୟ ନର୍ଭସ୍ ହୋଇପଡ଼ିଥିଲେ। ରନ୍ ପାଇଁ ସଂଘର୍ଷ କରୁଥିଲେ ଆଉ ହାତଖୋଲା ସଟ୍ ଖେଳିବାରେ ଅସହଜ ବି ଲାଗୁଥିଲେ। କିନ୍ତୁ ବିଶ୍ୱସ୍ତରୀୟ ପ୍ରତିଭାଙ୍କ ଭଳି କିଛି ସମୟ ମଧ୍ୟରେ ନିଜକୁ ପରିସ୍ଥିତି ସହ ଖାପ ଖୁଆଇ ଧୈର୍ଯ୍ୟର ସହ ଆଗକୁ ବଢ଼ିଲେ। ଆଉ ପରେ ଯାହା ହେଲା, ତାହା 26 ବର୍ଷୀୟ ଶ୍ରେୟସ୍ ଆୟରଙ୍କୁ ଭାରତୀୟ କ୍ରିକେଟର ଏଲିଟ୍ କ୍ଲବରେ ସ୍ଥାନ ଦେଇଛି। ଟିମ୍ ଇଣ୍ଡିଆର ଭବିଷ୍ୟତ କୁହାଯାଉଥିବା ଏହି ମୁମ୍ବାଇ ପ୍ରତିଭା ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ସିରିଜର ପ୍ରଥମ ଟେଷ୍ଟରେ ଡ୍ରିମ୍ ଡେବ୍ୟୁ କରିଛନ୍ତି। କାନପୁରର ଗ୍ରୀନ୍ ପାର୍କରେ ପ୍ରଥମ ଦିନ ଅପରାଜିତ ଅର୍ଦ୍ଧଶତକ କରି ଘରୋଇ ଦଳର ସମ୍ମାନ ରଖିଥିବା ଆୟର ଦ୍ୱିତୀୟ ଦିନରେ ଚମତ୍କାର ଶତକ ମାରିଛନ୍ତି। ଆୟର 157 ବଲରେ ନିଜ ଶତକ ପୂରଣ କରିଥିଲେ। ତେବେ ଶତକ ମାରିବାର କିଛି ସମୟ ପରେ ସେ 105 ରନ୍ରେ ଟିମ୍ ସାଉଦିଙ୍କ ଶିକାର ହୋଇଥିଲେ। ତେବେ ଶ୍ରେୟସଙ୍କ ଶତକୀୟ ଇନିଂସକୁ ପୁଞ୍ଜି କରି ଭାରତ ପ୍ରଥମ ଇନିଂସରେ 345 ରନ୍ କରିଛି। ଟେଷ୍ଟ କ୍ରିକେଟର ଡ୍ରିମ୍ ଡେବ୍ୟୁ ଅର୍ଥାତ୍ ପଦାର୍ପଣରେ ଶତକ ମାରିବାରେ ଶ୍ରେୟସ୍ ଆୟର ଭାରତର ଷୋଡ଼ଶ କ୍ରିକେଟର ହୋଇଛନ୍ତି। ଏହା ପୂର୍ବରୁ 15 ଜଣ କ୍ରିକେଟର ପଦାର୍ପଣ ଟେଷ୍ଟରେ ଶତକ ମାରିଥିଲେ। ଭାରତର ପ୍ରଥମ ଖେଳାଳି ଭାବେ ଲାଲା ଅମରନାଥ 1933ରେ ଇଂଲଣ୍ଡ ବିପକ୍ଷରେ ପଦାର୍ପଣ ଟେଷ୍ଟରେ ଶତକ ମାରିଥିଲେ। ଏହି ତାଲିକାରେ ଗୁଣ୍ଡାପ୍ପା ବିଶ୍ୱନାଥ, ମହମ୍ମଦ ଆଜାରୁଦ୍ଦିନ, ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହ୍ୱାଗ, ସୁରେଶ ରାଇନା, ଶିଖର ଧୱନ, ରୋହିତ ଶର୍ମା ଓ ପୃଥ୍ୱୀ ଶଙ୍କ ଭଳି ଖେଳାଳି ଅଛନ୍ତି। 2017ରେ ସୀମିତ ଓଭର କ୍ରିକେଟରେ ଜରିଆରେ ଅନ୍ତର୍ଜାତୀୟ ଡେବ୍ୟୁ କରିଥିବା ଆୟରକୁ ଟେଷ୍ଟ ପଦାର୍ପଣ ପାଇଁ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି। ଗୁରୁବାର କିମ୍ବଦନ୍ତୀ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କରଙ୍କଠାରୁ ସେ ଟେଷ୍ଟ କ୍ୟାପ୍ ଗ୍ରହଣ କରିଥିଲେ। ଶ୍ରେୟସ ହେଉଛନ୍ତି କାନପୁରରେ ଡେବ୍ୟୁ କରି ଶତକ ମାରିବାରେ ଦ୍ୱିତୀୟ ଭାରତୀୟ ଖେଳାଳି। ତାଙ୍କ ପୂର୍ବରୁ 1969 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ଗୁଣ୍ଡାପ୍ପା ବିଶ୍ୱନାଥ ପଦାର୍ପଣରେ ଶତକ ମାରିଥିଲେ। Bureau report, rising Odisha.